ବିଶ୍ୱାସର ବିଷ ଯେମିତି ଅଣ୍ଟି ଛୁରୀ ତଣ୍ଟି କାଟେ। ତେଣୁ ଯେତେବେଳେ ମ୍ୟାଡ଼ାମ୍ ଗଲେ, ଯାଇକି ଆସିଲା ପରେ ସେ ଲେଡ଼ି କହିଲା ଯେ ଆପଣଙ୍କର ସୁନା ଅକ୍ସନ୍ ହେଇଯାଇଛି। ଯେ ଆଜ୍ଞା, ଅକ୍ସନ୍ ହେବାଟା ଛୋଟିଆ କଥା ନୁହେଁ। ଗୋଟେ 62 ଗ୍ରାମର ସୁନା, ଗୋଟେ ହାର, ତାର ଓରିଜିନାଲ୍ ବିଲ୍ ସବୁ ଆମ ପାଖରେ ଏଭିଡେନ୍ସ ଅଛି।
ହଁ, ମୋର ପ୍ୟାନ୍ କାର୍ଡ଼ ନଥିଲା। ଯେହେତୁ ସେ କହିଲା କି ନାଇଁ, ପରେ ଏଇଟା ମୋ ନାଁରେ ଆଡ଼୍ କରିଦିଅ ବୋଲି ମଣିପୁରମ୍ ଗୋଲ୍ଡକୁ କହିଲା। ଯେହେତୁ ସେ ମଣିପୁରମ୍ ଗୋଲ୍ଡରେ କହିଲା କି ତୋ ସୁନା ଅପସନ୍ ହେଇଯାଇଛି କହିଲା। ମୁଁ ତାପରେ ଡରିଗଲି। ମୁଁ ଯେହେତୁ ଏଠି ନଥିଲି, ଛୁଟିରେ ଘରକୁ ପଳେଇଥିଲି। ତାପରେ ଆସିଲା ବେଳକୁ ମଣିପୁରମକୁ ବୁଝିଲା ବେଳକୁ କହିଲା, ନାଇଁ, ଏଇଟା ଅପସନ୍ ହେଇନି, କ୍ଲୋଜ୍ ହେଇକି ସୁନାଟା ଉଠା ହେଇଛି ବୋଲି କହିଲେ।
ଯେ ଆଜ୍ଞା ଦେଖନ୍ତୁ, ଯେତେ ଚୋରି ସୁନା ମନପୁରମ ରଖୁଛି ବୋଲି ଏହା ଆମେ ଏଇଠୁ ପ୍ରମାଣ ହେଲା। ପୋଲିସ ବାବୁଙ୍କ ସହଯୋଗରେ ଚୋରକୁ ଆଉ ଟିକେ ସୁବିଧା ହେଲା, ଚୋରକୁ ଆଉ ଟିକେ ସୁବିଧା ହେଲା ଯେ କି ସୁନାକୁ ଗାୟବ କରିବା ପାଇଁ ହେଉ କିମ୍ବା କିଛି ଲୁଚେଇବା ପାଇଁ ହେଉ କିମ୍ବା ତଥ୍ୟ ପ୍ରମାଣ କିଛି ନଷ୍ଟ କରିବା ପାଇଁ ହେଉ। ତେଣୁ ପୋଲିସର ସହଯୋଗରେ ଏଇଟା ମଧ୍ୟ।
ସାଙ୍ଗ ହୋଇ ବିଶ୍ୱାସ ଜନ୍ମାଇଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସାଙ୍ଗର ଅସୁବିଧା ପଡ଼ିଲା, ସେତେବେଳେ ମାନାପୁରମରେ ସୁନା ଗୋଲ୍ଡ ଲୋନ୍ କରିବାକୁ ପରାମର୍ଶ ଦେଲେ। କିନ୍ତୁ ଯେତେବେଳେ ସାଙ୍ଗଙ୍କର ପ୍ୟାନ୍ କାର୍ଡ଼ ବା ଡକୁମେଣ୍ଟ କିଛି ନଥିଲା, ୟାକୁ ଆଧାର କରି ବା ଏହାର ସୁଯୋଗ ନେଇ ସାଙ୍ଗ କିଭଳି ଭାବେ ଚୁନା ବୋଳିପାରେ, ଇଏ ନିଛକ ଉଦାହରଣ ବର୍ତ୍ତମାନ ନୟାପଲ୍ଲୀ ଥାନାରେ। ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, କ'ଣ ଘଟଣା ଥିଲା? ଯିଏ ଆପଣଙ୍କ ସୁନା ନେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କ'ଣ? ଆପଣ କିଭଳି ଭାବରେ ଆପଣ ତାଙ୍କ ସହିତ ଦେଖା ହେଲା ଏବଂ ଆପଣଙ୍କ ସୁନା ସିଏ କିଭଳି ନେଲେ?
ଦେଖନ୍ତୁ, ସେ ଯେହେତୁ ମୋର ସାଙ୍ଗ ଥିଲା ବ୍ୟାଚଲର୍ ଟାଇମ୍ରୁ, ମୁଁ ତାକୁ ଭରସା କଲି। ପ୍ଲସ୍ ଆମ ଫ୍ୟାମିଲି ଭିତରେ ବି ତାକୁ ଆଡ଼୍ କଲୁ କି ସମସ୍ତେ ଭରସା ବିଶ୍ୱାସ ଗୋଟେ ଥାଏ। ଯେହେତୁ ସେ କହିଲା କି ନାଇଁ, ଏଇଟା କିଛି ବ୍ୟସ୍ତ ହନା, ମୋ ପାଖରେ।
ଆପଣଙ୍କର ଟଙ୍କାର ଆବଶ୍ୟକତା ପଡ଼ିଲା, ଆପଣ ତାଙ୍କୁ କହିଥିଲେ ଗୋଲ୍ଡ ଲୋନ୍ କରିବାକୁ। ତେଣୁ ତାପରେ କ'ଣ ଘଟଣା ହେଲା?
ସେ ଯେହେତୁ
ଆପଣଙ୍କର କ'ଣ ନଥିଲା, ଡକୁମେଣ୍ଟ ନଥିଲା?
ହଁ, ମୋର ପ୍ୟାନ୍ କାର୍ଡ଼ ନଥିଲା। ଯେହେତୁ ସେ କହିଲା କି ନାଇଁ, ପରେ ଏଇଟା ମୋ ନାଁରେ ଆଡ଼୍ କରିଦିଅ ବୋଲି ମଣିପୁରମ୍ ଗୋଲ୍ଡକୁ କହିଲା। ଯେହେତୁ ସେ ମଣିପୁରମ୍ ଗୋଲ୍ଡରେ କହିଲା କି ତୋ ସୁନା ଅପସନ୍ ହେଇଯାଇଛି କହିଲା। ମୁଁ ତାପରେ ଡରିଗଲି। ମୁଁ ଯେହେତୁ ଏଠି ନଥିଲି, ଛୁଟିରେ ଘରକୁ ପଳେଇଥିଲି। ତାପରେ ଆସିଲା ବେଳକୁ ମଣିପୁରମକୁ ବୁଝିଲା ବେଳକୁ କହିଲା, ନାଇଁ, ଏଇଟା ଅପସନ୍ ହେଇନି, କ୍ଲୋଜ୍ ହେଇକି ସୁନାଟା ଉଠା ହେଇଛି ବୋଲି କହିଲେ ସାର୍।
ତାପରେ ଆପଣ
ମୁଁ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଲି ସାର୍।
କ'ଣ ଥାନା ବାବୁ କହୁଛନ୍ତି?
ଥାନା ବାବୁ ଆଜିକି ଡେଟ୍ ହେଲାଣି, 8 ଦିନ ହେଇଗଲାଣି। ହଁ, ହେବ।
କେତେ ଗ୍ରାମର ସୁନା ମ୍ୟାଡ଼ାମ? କେତେ ଟଙ୍କା?
62 ଗ୍ରାମର।
କେତେ ଟଙ୍କା ଆପଣ ନେଇଥିଲେ?
ମୁଁ 75,000।
75,000 ଟଙ୍କା ନେଇଥିଲେ।
ହଁ।
ଯେହେତୁ ସାଙ୍ଗ ନାଁରେ ପଡ଼ିଥିଲା, ସାଙ୍ଗ ସେ ଟଙ୍କା ଡିପୋଜିଟ୍ କରି ସେ ସୁନାକୁ ନେଇ
ଆଜ୍ଞା, ସେ 5 ଲକ୍ଷ, ଲକ୍ଷେ, 2 ଲକ୍ଷ ଏମିତିକିରି ସେଇଟା ହଡ଼ପ କରିକି ତା ଉପରେ ଆହୁରି ସେ ସୁନାଟାକୁ କ୍ଲୋଜ୍ ବି କରିଦେଇଛି।
ଆପଣ ଏ ନାଁରେ ଥାନାରେ ମାମଲା କରିଛନ୍ତି?
ଆଜ୍ଞା।
ହଉ, ଆଲୋଚନା କରିବା। ମହିଳାଙ୍କ ଆଉ ଓକିଲ ମଧ୍ୟ ଅଛନ୍ତି, ଆଇନଜୀବୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଉ ସାର୍, କ'ଣ ଘଟଣା ପ୍ରକୃତରେ କ'ଣ ରହିଥିଲା ଏବଂ କିଭଳି ଭାବରେ ସାଙ୍ଗ ତାଙ୍କୁ ଚୁନା ବୋଳିଲେ?
ଯେ ଆଜ୍ଞା ଦେଖନ୍ତୁ, ଚାଞ୍ଚଲ୍ୟକର ଘଟଣା ଏଇଟା। ବିଶ୍ୱାସର ବିଷ ଯେମିତି ଅଣ୍ଟି ଛୁରୀ ତଣ୍ଟି କାଟେ। ମୋର କ୍ଲାଏଣ୍ଟ ସୌଦାମିନୀ ମ୍ୟାଡ଼ାମ୍, ଯେ କି ଜଣେ ଇନୋସେଣ୍ଟ, ସେ ତାଙ୍କର ବ୍ୟାଚଲର ଲାଇଫ୍ରେ ଭୁବନେଶ୍ୱର ରହୁଥିଲେ, ହଷ୍ଟେଲରେ ରହୁଥିଲେ। ତ ସେତେବେଳେ ଜଣେ ତାଙ୍କ ସହିତ ହଷ୍ଟେଲରେ ରହୁଥିଲା। କିନ୍ତୁ ମ୍ୟାରେଜ୍ ପରେ ହଠାତ୍ ସେ ବ୍ୟକ୍ତି ଦେଖାଗଲା IRC ଭିଲେଜରେ ରହୁଛି। ତେଣୁ ସେଠୁ ମୋର ମ୍ୟାଡ଼ାମ୍ ଗୋଟେ ବିଶ୍ୱାସ, ଯେହେତୁ ପୂର୍ବରୁ ସାଙ୍ଗ ହେଇକି ହଷ୍ଟେଲରେ ଥିଲେ, ତାଙ୍କ ପାଠ ତାଙ୍କ ଲାଇନ୍ ଅଲଗା ଥିଲା। ତ ସେ ସମୟରୁ ଏବେ ସେ ତାଙ୍କର ଗୋଟେ ଜାଲ ବସେଇଲା ଯେ କି ମ୍ୟାଡ଼ାମଙ୍କ ସ୍ୱାମୀ, ମ୍ୟାଡ଼ାମଙ୍କର ପରିଚୟ, ମ୍ୟାଡ଼ାମଙ୍କର ହାଇଫାଇ କି ମ୍ୟାଡ଼ାମଙ୍କର ପୁରା ସୁନା ଦେଖିକି ତ ତାଙ୍କର ଲୋଭ ଗ୍ରାସ ହେଇଛି। ନୟାପଲ୍ଲୀରେ ଥିବା ମନପୁରମ, ଯେ ଆଜ୍ଞା ଦେଖନ୍ତୁ, ଯେତେ ଚୋରି ସୁନା ମନପୁରମ ରଖୁଛି ବୋଲି ଏହା ଆମେ ଏଇଠୁ ପ୍ରମାଣ ହେଲା। କାହିଁକିନା ଚୋର ସବୁବେଳେ ଯେତେବେଳେ ବଣିଆମାନଙ୍କୁ ଦେଇଥାଏ, ସେତେବେଳେ ବନ୍ଧା ହେଇଥାଏ।
ସୁମନ୍ତ ବାବୁ, ଆପଣ ଏତିକି ଟଙ୍କା କହିବେ ଯେ ସାଙ୍ଗ କିଭଳି ଭାବରେ ଆପଣଙ୍କୁ ଚୁନା ବୋଲିଲା?
ଏଇପରା ଯେତେବେଳେ ମ୍ୟାଡ଼ାମଙ୍କର ପ୍ୟାନ୍ କାର୍ଡ଼ ନଥିଲା, ମନପୁରମ କହିଲା କି ତୁମର ପ୍ୟାନ୍ କାର୍ଡ଼ ନାହିଁ, 50,000ରୁ ଅଧିକା ସୁନା ତୁମେ ପଇସା ଟଙ୍କା ନେଇପାରିବନି। ତ ସେ ଲେଡ଼ି ସେତେବେଳେ କହିଥିଲା ଯେ ମୋ ଆକାଉଣ୍ଟରେ ରଖିଦିଅନ୍ତୁ, ମୁଁ ଆଗରୁ ବି ସୁନା ରଖେ, ଆଉ ଆପଣଙ୍କ ପଇସା ମୁଁ ଦେଇଦେବି, ଆଉ ଯେତେବେଳେ ଆପଣ ଆସିବେ ଗାଁରୁ ଯାଇକରି ମୁଁ ଆପଣଙ୍କର ଫେରେଇ ଦେବି ସୁନା।
ବିଶ୍ୱାସରେ ବିଷ ଦିଆ।
ବିଶ୍ୱାସରେ। ତେଣୁ ଯେତେବେଳେ ମ୍ୟାଡ଼ାମ୍ ଗଲେ, ଯାଇକି ଆସିଲା ପରେ ସେ ଲେଡ଼ି କହିଲା ଯେ ଆପଣଙ୍କର ସୁନା ଅକ୍ସନ୍ ହେଇଯାଇଛି। ଯେ ଆଜ୍ଞା, ଅକ୍ସନ୍ ହେବାଟା ଛୋଟିଆ କଥା ନୁହେଁ। ଗୋଟେ 62 ଗ୍ରାମର ସୁନା, ଗୋଟେ ହାର, ତାର ଓରିଜିନାଲ୍ ବିଲ୍ ସବୁ ଆମ ପାଖରେ ଏଭିଡେନ୍ସ ଅଛି।
ତେଣୁ 62 ଗ୍ରାମ ସୁନାକୁ ଯେତେବେଳେ ସେ ଇଏ କଲା, କ'ଣ ମନପୁରମ ରଖିଲା, ସେତେବେଳେ ମ୍ୟାଡ଼ାମ୍ ବିଶ୍ୱାସ ଦେଇଥିଲେ। ତାପରେ ମ୍ୟାଡ଼ାମଙ୍କ ଆକାଉଣ୍ଟରୁ ମଧ୍ୟ 5,50,000 ଟଙ୍କା ନେଇଛି ସେ। ମ୍ୟାଡ଼ାମ୍ ଜାଣିନାହାନ୍ତି, କାହିଁକିନା ମ୍ୟାଡ଼ାମ୍ ଜାଣିଛନ୍ତି ଯେ ମୁଁ ତାଠୁ ପଇସା ଆଣୁଛି। କିନ୍ତୁ ମ୍ୟାଡ଼ାମ୍ କହିଲେ କି 75,000 ମୁଁ ତାଠୁ ଆଣିଛି। କିନ୍ତୁ ମୁଁ ଯେତେବେଳେ ମ୍ୟାଡ଼ାମଙ୍କର ଫୋନ୍ପେ ଚେକ୍ କରିଛି ଆଡ଼ଭୋକେଟ୍ ହିସାବରେ, ତ ସେତେବେଳେ ମ୍ୟାଡ଼ାମଙ୍କ ଆକାଉଣ୍ଟରୁ ତା ପାଖକୁ ପଇସା ଯାଇଛି। ତେଣୁ ଟୋଟାଲ ଉପରେ ସେ ଯଦି 2 ଲକ୍ଷ ଟଙ୍କା ଦେଇଛି, ତ ନେଇଯାଇଛି 5.5 ଲକ୍ଷ ଟଙ୍କା ମ୍ୟାଡ଼ାମଙ୍କଠୁ ନେଇଯାଇଛି ଟଙ୍କା ଆଡ଼େ ସୁନା। ତେଣୁ ସୁନାଟି ଯେତେବେଳେ ନାହିଁ, ଆମେ ସେତେବେଳେ ମନପୁରମକୁ ଗଲୁ। ମନପୁରମ କହିଲା ଯେ ଆପଣ ଏତଲା କଲେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ତ ଆମେ ତ ଏତଲା କଲୁ। ପୋଲିସ ବାବୁଙ୍କ ସହଯୋଗରେ ଚୋରକୁ ଆଉ ଟିକେ ସୁବିଧା ହେଲା, ଚୋରକୁ ଆଉ ଟିକେ ସୁବିଧା ହେଲା ଯେ କି ସୁନାକୁ ଗାୟବ କରିବା ପାଇଁ ହେଉ କିମ୍ବା କିଛି ଲୁଚେଇବା ପାଇଁ ହେଉ କିମ୍ବା ତଥ୍ୟ ପ୍ରମାଣ କିଛି ନଷ୍ଟ କରିବା ପାଇଁ ହେଉ। ତେଣୁ ପୋଲିସର ସହଯୋଗରେ ଏଇଟା ମଧ୍ୟ ହେଇଛି।
ନିଶ୍ଚିତ ଭାବରେ ଇଏ ଥିଲା ଯେ ମହିଳାଙ୍କ ଓକିଲଙ୍କ ପ୍ରତିକ୍ରିୟା ଏବଂ କେଉଁଭଳି ଭାବରେ ହଷ୍ଟେଲ ଲାଇଫରୁ ଯେତେବେଳେ ବନ୍ଧୁତା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଟଙ୍କା ସୁନା ହଡ଼ପ କରିବାକୁ ଷଡ଼ଯନ୍ତ୍ର କରିଥିଲେ ସମ୍ପୃକ୍ତ ମହିଳା ଏବଂ କିଭଳି ଭାବରେ ତାଙ୍କର ସୁନା ନେଇଛନ୍ତି ଗୋଲ୍ଡ ଲୋନ୍ ବାବଦରେ ଏବଂ ଅନ୍ୟ ପକ୍ଷରେ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ଆଣିଛି। ତେଣୁ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାରେ ବର୍ତ୍ତମାନ ଅଭିଯୋଗ ହେଇଛି। ଅଭିଯୋଗକୁ ଭିତ୍ତି କରି ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ମାମଲା ରୁଜୁ କରି ତଦନ୍ତ ଚଳାଉଛି ଏବଂ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।